ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସିଜନ୍ 1, ସିଜନ୍ 2 ଭଳି ସିଜନ୍ 3ର ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ, ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବଡଝରିଲୋ ଗ୍ରାମରେ, ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ ଗୀତା ଦାସ, ଶ୍ରୀଚରଣ ମହାନ୍ତି, ବିଷ୍ଣୁମୋହନ କବି, ପ୍ରଦୀପ ପଲାଇ ଏବଂ ଇପ୍ସିତା ପଣ୍ଡା। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ବଡ଼ ଦେଉଳକୁ ଗଲେ ତୁଟିଯାଏ ସଂସାର ମାୟା, ଏ ଗୀତଟି ଶ୍ରୀଚରଣ ବାବୁ ଗାଇକି ଶୁଣେଇବେ, ଯାହାର ଗୀତିକାର ହେଉଛନ୍ତି ମାନସ ସାସମଲ ଏବଂ ସଙ୍ଗୀତ ନିର୍ଦ୍ଦେଶନା ରାଧାକାନ୍ତ ନନ୍ଦ।
ଥରେ ବଡ଼ ଦେଉଳକୁ ଗଲେ ତୁଟିଯାଏ ସଂସାର ମାୟା, ଏଇ ଗୀତ ତ?
ଆଜ୍ଞା।
ଆସନ୍ତୁ ଶୁଣିବା ଅନୁରୋଧରେ ଥରେ ବଡ଼ ଦେଉଳକୁ ଗଲେ ତୁଟିଯାଏ ସଂସାର ମାୟା। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇ ସେ ଡାକେ ଭାରି ଛଡ଼ିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ସେ ଯୋଗୀ ରାଜ, ଯୋଗୀ ରାଜ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ, ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ସେ ଯୋଗୀ ରାଜ, ଯୋଗୀ ରାଜ। ତାର ଛଡ଼ା ତୁଳସୀର ବାସ, ତାର ଲାଲି ଲାଲି ମିଠା ହସ, ତାର ଛଡ଼ା ତୁଳସୀର ବାସ, ତାର ଲାଲି ଲାଲି ମିଠା ହସ, ସବୁରି ମନକୁ ସିଏ କରେ କିମିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁଦେଲେ ମିଛ ଲାଗେ ସାରା ଦୁନିଆ।
ମୁରାରୀ ସେ ଜଗତରେ ସେ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ନନ୍ଦୀ ଘୋଷେ ଦେଖେ ଯିଏ, ହୁଏ ନାହିଁ ତା ପୁନର୍ଜନ୍ମ, ତା ପୁନର୍ଜନ୍ମ। ଦାରୁ ଭୂତ ମୁରାରୀ ସେ ଜଗତରେ ସେ ଦାରୁ ବ୍ରହ୍ମ, ସେ ଦାରୁ ବ୍ରହ୍ମ। ନନ୍ଦୀ ଘୋଷେ ଦେଖେ ଯିଏ, ହୁଏ ନାହିଁ ତା ପୁନର୍ଜନ୍ମ, ତା ପୁନର୍ଜନ୍ମ। ତାର 12 ମାସେ 13 ଜାତ, ତାର ସିଂହ ଦ୍ୱାରେ ତିନି ରଥ। ତାର 12 ମାସେ 13 ଜାତ, ତାର ସିଂହ ଦ୍ୱାରେ ତିନି ରଥ। ଯେତେ ଦେଖୁଥିଲେ ତାକୁ ଲାଗଇ ନୂଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ଡୋରି ଲଗେଇ ସେ ଡାକେ ଭାରି ଛଳିଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା। ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ। ତୁଟି ଯାଏ ସଂସାର ମାୟା, ମିଛ ଲାଗେ ସାରା ଦୁନିଆ। ତୁଟି ଯାଏ ସଂସାର ମାୟା, ମିଛ ଲାଗେ ସାରା ଦୁନିଆ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସର୍ବପ୍ରଥମେ ମୁଁ ମ୍ୟାଡ଼ାମକୁ ଭୂମିଷ୍ଠ ପ୍ରଣାମ କରୁଛି, ଜଣାଉଅଛି। ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋର ମନପସନ୍ଦ ଗୀତ ମ୍ୟାଡ଼ାମକୁ ଅନୁରୋଧ କରୁଛି ଗାଇବା ପାଇଁ, ରାଧିକା ରାଣୀକୁ କିଏ ଆଜି କରିଛି ଗୁଣି।
ଅନୁରୋଧ ଆସିଛି, ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଆଜ୍ଞା, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଆପଣମାନଙ୍କର ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳ ମଣି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା, ରାଧିକା, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି।
ଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି। ସବୁ ଜାଣି ରାଧା ରାଣୀ, ସବୁ ଜାଣି ରାଧା ରାଣୀ ହୁଏ ପାଇଆଣି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ। ମିଛରେ ରାଧା ରାଣୀ ବାହାନା କରୁଛି, ମାୟାବୀ କଳା କାହ୍ନୁ ଏକଥା ଜାଣିଛି। ମିଛରେ ରାଧା ରାଣୀ ବାହାନା କରୁଛି, ମାୟାବୀ କଳା କାହ୍ନୁ ଏକଥା ଜାଣିଛି। ରହିଛନ୍ତି ଗୋପୀ ଚାହିଁ, କାହା ଓଠେ ଭାଷା ନାହିଁ। ରହିଛନ୍ତି ଗୋପୀ ଚାହିଁ, କାହା ଓଠେ ଭାଷା ନାହିଁ। ଦୁହିଁଙ୍କ ଲୀଳାରେ ବହେ, ଦୁହିଁଙ୍କ ଲୀଳାରେ ବହେ ଯମୁନା ଉଜାଣି। ରାଧିକା, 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 ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ। ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା, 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 ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମାସରେ ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି? ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମାସରେ ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି? ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମାସରେ ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଷାଢ଼ ମାସରେ।
ଆଷାଢ଼ ମାସରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଷାଢ଼ ମାସରେ ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି।
ଆଜ୍ଞା।
ଭୁଲ ଉତ୍ତର। ଆଉ କିଏ କହିବେ?
ଶ୍ରାବଣ ମାସରେ।
ଶ୍ରାବଣ ମାସରେ। ଆଷାଢ଼, ଶ୍ରାବଣ, ଆଜି ମାସ ଶୁଣିବାକୁ ମିଳିବ। ଭୁଲ ଉତ୍ତର।
ଭାଦ୍ରବ ମାସ।
ଆଷାଢ଼, ଶ୍ରାବଣ, ଭାଦ୍ରବ। ଭୁଲ ଉତ୍ତର। ଆଉ କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମାଘ ମାସରେ।
ଆଷାଢ଼, ଶ୍ରାବଣ, ଭାଦ୍ରବ, ମାଘ। ଆପଣଙ୍କ ନାଁ?
ପ୍ରଦୀପ୍ତ କୁମାର ପ୍ରଧାନ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଘ ମାସରେ ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ତରଫରୁ ମୁଁ ପ୍ରାର୍ଥନା ମଞ୍ଚର ସମସ୍ତ କଳାକାର ଏବଂ ଉପସ୍ଥିତ ଏଠି ବଡ଼ଝୋଲ ଗ୍ରାମ ସହିତ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କ ତରଫରୁ ପ୍ରାର୍ଥନା ଚ୍ୟାନେଲକୁ ବିଶେଷ ଧନ୍ୟବାଦ। ତାଙ୍କର ଏହି ଅଭିନବ ପ୍ରୟାସ ଯୋଗୁଁ ଆମ ପାଖରେ ଏଇଠି ଗାଁ ଗହଳିରେ ମଧ୍ୟ ଆମେ ବିଶିଷ୍ଟ କଳାକାରମାନଙ୍କୁ ଆମ ସାମ୍ନାରେ ପାଇବା ପାଇଁ ଆଜି ସୁଯୋଗ ପାଇଛୁ।
ତେଣୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ତରଫରୁ ମୁଁ ବିଶ୍ୱମୋହନ କବି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଯମୁନା କୂଳେ ରାଧେ ରାଧେ ଗୀତଟି ପରିବେଷଣ କରିବେ। ଜୟ ଜଗନ୍ନାଥ।
ଅନୁରୋଧର ଭଜନ ଯମୁନା କୂଳେ ରାଧେ ରାଧେ ଆପଣମାନଙ୍କର ଅନୁରୋଧରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। କରତାଳି ସହିତ ସ୍ୱାଗତ କରିବା।
ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ବୃନ୍ଦାବନେ ରାଧେ ରାଧେ, କୁଞ୍ଜବନେ ରାଧେ ରାଧେ, କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ। ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ବୃନ୍ଦାବନେ କୁଞ୍ଜବନେ, କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ। ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ। କଳା ତୁଳସୀରେ ଲେଖିଛି, ଚନ୍ଦନରେ ରାଧା ଠାରିଛି, କସ୍ତୁରୀ କସ୍ତୁରୀ ବାସୁଛି। ରାଧାରାଣ ଦେଇ କହିଛି, ଯମୁନା କୂଳକୁ ଡାକିଛି, ଚାନ୍ଦିନୀ ରାତିକୁ ଚାହିଁଛି। ଚାନ୍ଦିନୀ ରାତି ରାଧେ ରାଧେ, ଚମକ ଛାତି ରାଧେ ରାଧେ, ଚୋରା ଚୈତି ରାଧେ ରାଧେ, ଚୋରା ପିରତି ରାଧେ ରାଧେ, କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ। ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ବୃନ୍ଦାବନେ କୁଞ୍ଜବନେ, ଆରେ କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ। ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ। ହଳଦୀ ଲଗେଇ ବସିଛି, ଅଳତା ସିନ୍ଦୁର ନାଇଛି, କାହ୍ନୁ ବାଟ ଚାହିଁ ବସିଛି। ମନେ ମନେ ରାଧା ହସୁଛି, କହ୍ନେଇକୁ ଭଲ ପାଉଛି, ଆନମନା ହେଇ ଖୋଜୁଛି। ତମାଳ ବନେ ରାଧେ ରାଧେ, ମଧୁବନେ ରାଧେ ରାଧେ, ନବକେଳି ରାଧେ ରାଧେ, କୁଞ୍ଜ କେଳି ରାଧେ ରାଧେ, କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ। କଦମ ମୂଳେ ରାଧେ ରାଧେ, ଯମୁନା କୂଳେ ରାଧେ ରାଧେ, ବୃନ୍ଦାବନେ ରାଧେ ରାଧେ, କୁଞ୍ଜବନେ ରାଧେ ରାଧେ, କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ। ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, କୁଞ୍ଜବନେ ରାଧେ ରାଧେ, ବୃନ୍ଦାବନେ ରାଧେ ରାଧେ, ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ରାଧେ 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 ରାଧେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। ଏଥର ଆପଣ ଆପଣଙ୍କର ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମ ଓଡ଼ିଶାର ଘରେ ଘରେ ପରିଚିତ ପ୍ରାର୍ଥନା ଚ୍ୟାନେଲକୁ ମୁଁ ସାଧୁବାଦ ଜଣାଇବି ଏବଂ ଇପ୍ସିତା ମ୍ୟାଡ଼ାମକୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ମ୍ୟାଡ଼ାମକୁ ଅନୁରୋଧ କରୁଅଛି, ଝୁମୁରୁ ଝୁମୁରୁ ବାଜେଲୋ ରାଧା ପାଉଁଜି କୁଞ୍ଜ ବନରେ, ଏହି ଗୀତଟି ଗାଇବା ପାଇଁ ମ୍ୟାଡ଼ାମକୁ ଅନୁରୋଧ କରୁଅଛି।
ଝୁମୁରୁ ଝୁମୁରୁ ବାଜେଲୋ ନା ବାଜୁଛି?
ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜ ବନରେ।
ଝୁମୁରୁ ଝୁମୁରୁ ବାଜୁଛିଲୋ ରାଧା ପାଉଁଜି କୁଞ୍ଜ ବନରେ, ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। କରତାଳି ସହିତ ସ୍ୱାଗତ କରିବା।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। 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 କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ। ରାଧା ଆଜି ନିଜେ ଉଜାଡ଼ି ଯମୁନା, କିଏ ସେ ପାରିବ ରୋକି, କିଏ ସେ ପାରିବ ରୋକି? ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ ସଖୀ, ଯମୁନା ଘାଟରେ ସଖୀ। ରାଧା ଆଜି ନିଜେ ଉଜାଡ଼ି ଯମୁନା, କିଏ ସେ ପାରିବ ରୋକି, କିଏ ସେ ପାରିବ ରୋକି? ଆସିଛି ଖବର ମୋହିବେ ନାଗର ଲୋ, ମୋହିବେ ନାଗର। ଆସିଛି ଖବର ମୋହିବେ ନାଗର ଲୋ, ମୋହିବେ ନାଗର। ବଇଁଶୀର ସୁରେ ସୁରେ, ବଇଁଶୀର ସୁରେ ସୁରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଫଗୁଣ ଆଣିଛି ଫୁଲର ସବାରି କହ୍ନେଇକୁ ନବା ପାଇଁ, କହ୍ନେଇକୁ ନବା ପାଇଁ। ରଙ୍ଗ ଯେ ବରସି ବାସୁଛି ଚହଟି, ରାଧିକାକୁ କଥା ଦେ, ରାଧିକାକୁ କଥା ଦେ। ଫଗୁଣ ଆଣିଛି ଫୁଲର ସବାରି କହ୍ନେଇକୁ ନବା ପାଇଁ, କହ୍ନେଇକୁ ନବା ପାଇଁ। ରଙ୍ଗ ଯେ ବରସି ବାସୁଛି ଚହଟି, ରାଧିକାକୁ କଥା ଦେ, ରାଧିକାକୁ କଥା ଦେ। ଯୁଗଳ ମୂରତି ଦିଶିବେ ସୁନ୍ଦର ଲୋ, ଦିଶିବେ ସୁନ୍ଦର। ଯୁଗଳ ମୂରତି ଦିଶିବେ ସୁନ୍ଦର ଲୋ, ଦିଶିବେ ସୁନ୍ଦର। ଝୁର ଫୁଲ ଝୁଲଣାରେ, ଝୁର ଫୁଲ ଝୁଲଣାରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ହାତରେ ଥିବା ଶଙ୍ଖର ନାମ କ'ଣ? ଆମ ପ୍ରଶ୍ନ ହେଲା, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ହାତରେ ଥିବା ଶଙ୍ଖର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅର୍ଜୁନଙ୍କ ହାତରେ ଥିବା ଶଙ୍ଖର ନାମ ହେଉଛି ପଞ୍ଚଜନ୍ୟ।
ଅର୍ଜୁନଙ୍କ ହାତରେ ଥିବା ଶଙ୍ଖର ନାମ ହେଲା ପଞ୍ଚଜନ୍ୟ।
ପଞ୍ଚଜନ୍ୟ।
ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ତାହେଲେ କେଉଁ ଶଙ୍ଖ ଥିଲା? ଭୁଲ ଉତ୍ତର। ଆଉ କିଏ କହିବେ? ଆଉ କିଏ କହିବେ?
ଦେବଦତ୍ତ।
ଆପଣଙ୍କ ନାଁ?
ରଜନୀ ସୁପ୍ରଭା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ହାତରେ ଥିବା ଶଙ୍ଖର ନାମ ଦେବଦତ୍ତ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ସୁନାମଧନ୍ୟ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନାର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ, ଯାହା ହଉ ବଡ଼ ବଡ଼ ସଙ୍ଗୀତ ଶିଳ୍ପୀମାନେ ଆସି ବଡ଼ଝୋଲର ଏ ମାଟିକୁ ଆଧ୍ୟାତ୍ମିକମୟ କରିଛନ୍ତି। ମୋର ଅନୁରୋଧ ଉଦୀୟମାନ ଶିଳ୍ପୀ ପ୍ରଦୀପ ଭାଇଙ୍କି ଏଇ ଗୀତଟି ପାଇଁ, ରାଜଭୋଗ ମୋର ଲୋଡ଼ା ନାହିଁ ଜଗା।
ଏଇ ଗୀତଟି ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରି ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ।
ଚାହିଁ, କି କୁହୁକ ଅଛି ତୋ ଚକାଖିରେ, କି କୁହୁକ ଅଛି ତୋ ଚକାଖିରେ, କାହିଁ ବୁଝି ପାରେ ନାହିଁ ମୁଁ, ଏହି ଭାବ ରହିଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଭାବେ ଯାହା ତତେ କହିବି ବୋଲି ମୁଁ, ତୋ ପାଖରେ ଯାଏ ଭୁଲି ଯାଏ ଭୁଲି, ଏଡ଼େ କପଟିଆ ହସୁଥାଉ ନୀତି, ଦେଲେ ତତେ ଯେତେ ଗାଳି ଯେତେ ଗାଳି। ଭାବେ ଯାହା ତତେ କହିବି ବୋଲି ମୁଁ, ତୋ ପାଖରେ ଯାଏ ଭୁଲି ଯାଏ ଭୁଲି, ଏଡ଼େ କପଟିଆ ହସୁଥାଉ ନୀତି, ଦେଲେ ତତେ ଯେତେ ଗାଳି ଯେତେ ଗାଳି। ବନ୍ଧୁ ବୋଲି ଯଦି ଭାବୁଛୁ ମନରେ, ବନ୍ଧୁ ବୋଲି ଯଦି ଭାବୁଛୁ ମନରେ, ତୋ ଭାବରେ ରଖିଥା ତୁ, ମୋ ପାଖରେ ସଦା ରହିଥା ତୁ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡି ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀ ରାଧାଙ୍କର ପିତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଶ୍ରୀ ରାଧାଙ୍କର ପିତାଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ବୃଷଭାନୁ।
ବୃଷଭାନୁ। ଆପଣଙ୍କ ନାଁ?
ସତ୍ୟଜିତ ରାୟ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ। ଏଥର ଆପଣ ଆପଣଙ୍କର ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ବଡ଼ଝରିଲା ଗ୍ରାମବାସୀଙ୍କ ତରଫରୁ ଗୀତା ଅପାଙ୍କୁ ରିକ୍ୱେଷ୍ଟ, ମୋ ହାତ ଧରିଲେ ଗୀତା ଭଗବତ।
ମୋ ହାତେ ଧରିଥିଲେ ଗୀତା ଭାଗବତ।
ଗୀତା ଭାଗବତ।
ଏଇ ଭଜନ ତ?
ଆଜ୍ଞା।
ଅନୁରୋଧରେ ମନ ପସନ୍ଦର ଗୀତ ମୋ ହାତେ ଧରିଥିଲେ ଗୀତା ଭାଗବତ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣେଇବା ଆମ କଣ୍ଠଶିଳ୍ପୀ ଗୀତା ଦାସ। କରତାଳି ସହିତ ସ୍ୱାଗତ କରିବା।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ସକାଳ ସଞ୍ଜରେ ଠାକୁର ଘରେ ଗୀତା ଭାଗବତ ନୀତି ପଢ଼ି, ପଢୁଥିବା ବେଳେ ଭାବ ଭକ୍ତିରେ ତୁମେ ଦିଶିଯା ପୋଥି ଭିତରେ, ମୋ ଆଖି ଲୁହ ଢାଳେ ହୋଇ ପୁଲକିତ, ମୋ ଆଖି ଲୁହ ଢାଳେ ହୋଇ ପୁଲକିତ, ଚଉଦିଗେ ଚହଟାଇ ଶ୍ରୀଅଙ୍ଗ ସୁଗନ୍ଧ, ଚଉଦିଗେ ଚହଟାଇ ଶ୍ରୀଅଙ୍ଗ ସୁଗନ୍ଧ। ପବିତ୍ର ପୋଥିରେ ତୁମକୁ ଦେଖି ପ୍ରଣାମ ଜଣାଏ ମୋ ମନ ପକ୍ଷୀ, ତୋଳି ନିଅ ଧୀରେ ହସି ମୁରୁକି, ଦିବ୍ୟ ପଞ୍ଜୁରୀରେ ଦେବାକୁ ରଖି, ମୁଁ ଅନୁଭବ କରେ ଅମୃତର ସ୍ୱାଦ, ମୁଁ ଅନୁଭବ କରେ ଅମୃତର ସ୍ୱାଦ, ମତେ ଲାଗେ ଆତ୍ମା ମୋର ବୈକୁଣ୍ଠେ ସ୍ଥିତ, ମତେ ଲାଗେ ଆତ୍ମା ମୋର ବୈକୁଣ୍ଠେ ସ୍ଥିତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଆତ୍ମା ମୋର ବୈକୁଣ୍ଠେ ସ୍ଥିତ, ଚଉଦିଗେ ଚହଟାଇ ଶ୍ରୀଅଙ୍ଗ ସୁଗନ୍ଧ, ଚଉଦିଗେ ଚହଟାଇ ଶ୍ରୀଅଙ୍ଗ ସୁଗନ୍ଧ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।